ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକି ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓ କି। ଏତେ ସୁନ୍ଦର ସରପ୍ରାଇଜ୍ ଦେବେ ଆମର ଛୁଆମାନେ ବୋଲିକିରି ଆମେ କେବେ ବି ନା ଭାବିଥାଇ। ଆମର 25th marriage ଆନିଭର୍ସରୀରେ ସେମାନେ ଆଗରୁ ପରେ ଏଇଟା ସରପ୍ରାଇଜ୍ ପ୍ଲାନ୍ କରିଥିଲେ। ସକାଳୁ ଏକା ବାବୁ ବେଲା, ମନ୍ଦିରନୁ ଆସିଲ, ଚାବିଟା ଦେଇଦିଅ, ତୁମେ ଘରୁ ବାହାରବାର ଦରକାର ନାଇଁନ ବେଲା। ଆଉ ଦେଖୁନ୍ ତ, ହଁ, ଆମର୍ ଘରେ କରିଥିଲେ ତ ଜଣା ପଡ଼ିଯାଇଥିତା। ତ ସେ ବୋଧେ ହେଥିର୍ଲାଗି ପ୍ଲାନ୍ କଲା ଆମର୍ ଝିଅ ଘରେ ଆଉ ଆମର୍ ମାମୁନି ଘରେ ଏଇଟା ସବୁ ପ୍ଲାନ୍ କରିକି ମାନେ ରଖିଥିଲେ। ମୋ ନଣନ୍ଦ ଘରେ ବି ଆସିଥିଲେ, ହେନୁ ପହଞ୍ଚିଥିଲେ ନ, କିନ୍ତୁ ସେମାନେ କେହି ବି ଘରକେ ନେଇ ଯାଇଥାଇ। ତ ଆମକୁ ବାଟେ ଏକା ରଖିଥିଲେ ଏମାନେ। ଆଉ ତାରପରେ ସମସ୍ତେ ଗେଦରିଂ ହେଇ ସାରିଲା ପରେ ଆମକୁ ହେନକେ welcome କରିଥିଲେ। ତ ଚାଲୁନ୍ ଟିକେ ଟିକେ ଦେଖ୍ମା ମୋର୍ ଛୁଆମାନେ। କିନ୍ତୁ ରିଏଲି ଭଗବାନ ମୋର୍ ଛୁଆମାନଙ୍କୁ କୋଟି ପରମାୟୁ ଦେଇଥାଉ ଆଉ ଭଲ୍ ବୁଦ୍ଧି ଦେଇଥାଉ, ଭଲ୍ ମଣିଷ କରିଥାଉ। ସବୁବେଲେ ମା ବାପାର ଖୁସି ଲାଗି ସେମାନେ ବହୁତ କିଛି କରିଛନ୍। ଆଉ ଆଜି ମୋତେ ଫିର୍ ମାନେ ସେ ପୁରୁଣା ସ୍ମୃତି ଆହୁରି ତରତାଜା ହେଇଗଲା। ଆଉ ଏତେ ସୁନ୍ଦର ସରପ୍ରାଇଜ୍ ଦେବେ ବୋଲି ହୋତେ ଆଜ୍ଞା ମୁଇଁ କେବେ ବି ନାଇଁ ଭାବିଥି। ବହୁତ ବହୁତ ଖୁସି ଲାଗଲା, ବହୁତ ଭଲ ଲାଗଲା। ଆଉ ଆଶା କରୁଛେଁ ଆପଣମାନଙ୍କୁ ବି ଯେନ୍ଟା ବି ମୋର୍ ଛୁଆମାନେ କରିଛନ୍, ଯେନ୍ଟା ବି ଆମେ ତ କେବେ ବି ନାଇଁ ଭାବିଥି ଏତ୍କିରି କରିପାରମୁ କି କାଣା କରିଥିତୁ ବୋଲି ଆମେ ନାଇଁ ଭାବିଥି। ଜଷ୍ଟ ଆମେ ମନ୍ଦିର ଯାଏସୁଁ, ଖାନା ପିନା ଟିକେ ହେସି ଆମର୍ ଘରେ। କିନ୍ତୁ ଦେଖୁନ୍, ଛୁଆମାନେ ଟିକେ ଟିକେ ଦେଖିତେ ଯାଉନ୍, କେତେ ସରପ୍ରାଇଜ୍ ମାନେ ଆମର୍ ଲାଗି ସେମାନେ ରଖିଥିଲେ। ତ ଏଇଟା ପହିଲା ହେନୁ ଯେନ୍ତା welcome କରି ସାରିଲେ କି ଆମକୁ ଷ୍ଟେଜ୍କେ ଆଣି ପକାଲେ। ଆଉ ଡେକୋରେସନ୍ ତ ଦେଖୁନ୍।
25 ବର୍ଷ।
କଟିକି ତୋର 25 ବର୍ଷର ଜର୍ଣ୍ଣି କେମିତି ଥିଲା?
ଏକ୍ସପିରିଏନ୍ସ ଟିକେ କହିଲେ ସିନା ହବ। ଏକ୍ସପିରିଏନ୍ସ ଟିକେ କହିଲେ ଭିଡ଼ିଓ ରେକର୍ଡ ହବ।
ସମସ୍ତଙ୍କୁ ଧନ୍ୟବାଦ।
ଏକ୍ସପିରିଏନ୍ସ ଟିକେ କହିଲେ ଭିଡ଼ିଓ ରେକର୍ଡ ହବ। ଗୋଟେ ଭାଷଣ ହେଇଯାଉ।
ସେ ଦେବେନି କି? ଖାଲି ଇଏ ଦେବେ, ଆଉ ସିଏ ଦେବେନି କି?
ଭାଷଣ ଗୋଟେ ହେଇଯାଉ।
ସେମିତି ଛେଲି ସେଟା ପଚେଇ।
ଆରେ, ସିଏ ସେମିତି 45 ଗଲା ପା ତମକୁ ସେ ଦେବେନି କି? ହଁ, ହେଲା, ସିଏ ବି ଦେବେ। ଦି ଜଣ ଦି ଜଣ ଦିଅନ୍ତୁ।
କୁହ କାକା, ତମେ ଖୁଡିଙ୍କ ପାଇଁ କିଛି କୁହ, ଖୁଡି କାକା ପାଇଁ କିଛି କହିବ।
ହଁ।
ମତେ ତ ବହୁତ ଖେଲିଛନ୍ ଆଉ କାଣା।
କହିବାର ଅଛି ତ, କହିବାର ଅଛି ତ। ଟିକେ ଭିଡ଼ିଓର ସାଉଣ୍ଡ ଆଇଲା ଭଳିଆ।
ଏରେ ଭାଇ, ଆଇଲୁ ଏଡେ।
ଭିଡ଼ିଓ କରୁଛି ଏଇଠୁ। ହଁ, କହ। ସେଟା ମାଙ୍କୁ ଦେଇଥିଲି ମୁଁ, ପଚାରିଲୁ ମାଙ୍କୁ ଦିଆହେଇଛି।
କଣ ଦେଇଥିଲୁ?
ଦୁଇଟା ଯାକ।
କିଏ ଫାଲୁ ଫୋନ କରିକି କହିଥିଲା?
କୋଉଠି ଅଛି ମମି?
ହଁ, ସବୁ ଜାଣିଥିଲୁ।
ଭିତରେ ରଖିଦେଇଛନ୍ତି, ପଳେଇ ଆଇଛନ୍ତି। ଭିତରେ ରଖା ହେଇଛି, କୋଉଠି?
କାଲି ମାନେ କାଲି ନାଇଁ ହେଲେ।
ମୁଁ ଯାଇକି ଆଣିଦେବି।
ଆମେ ଜାଣିଲୁ ଯେ କିଛି।
ପହିଲା ତ ହେଟା ଦେଖୁନ୍, କେକ୍ କେନ୍ତା ସୁନ୍ଦର ହେଇଛେ। ଆଉ କେକ୍ ଯେନ୍ ଷ୍ଟାଣ୍ଡରେ ରଖା ହେଇଥିଲା, ସେଟା ବି ବହୁତ ସୁନ୍ଦର ଯୁଡ଼େ କେକ୍ କରିଥିଲେ। ଗୁଟେ ଥି ପୁରା ଡେଟ୍ ମେନସନ୍ ହେଇଥିଲା। ଆଉ ପଛାଡ଼େ ଦେଖୁନ୍ କେନ୍ତା ସୁନ୍ଦର ହେଇଛି, ମାନେ ଇ ଯେନ୍ ପୁରା ରାଉଣ୍ଡ ହେଇକିରି ଅଛେ। ଆମର୍ ମାନଙ୍କର ଫଟୋ ବହୁତ ଦିନୁ ଯାହା ଯାହା ଆମର୍ ଫଟୋ ମାନେ ଥିଲା ଦୁଇ ଲୋକଟା, ସେ ସବୁ ଫଟୋ ହେଟା ଗୋଟେ ଗୋଟେ କରି ହେଟା କଲେକ୍ଟ କରିକିରି ସେମାନେ କରିଥିଲେ। ଆଉ ଇଟା ତାପରେ ପହିଲା ପ୍ରପୋଜ ଲାଗି ସେଟା ରୋଜ୍ ଅଣା ହେଇଥିଲା। ଆଉ ହୋତା ଆଜ୍ଞା ଟିକେ ଲଇ ନା ପାରନ୍ ବୋଲି ଉଲ୍ଟେଇ ଯାଉ ପଛେ, କିନ୍ତୁ ତମକୁ ହେଲେ ଦେବାର୍କେ ପଡ଼ବା ବୋଇଲେ ଛେ। ତ ମୁଇଁ ପ୍ରପୋଜ କରିଦେଲି ହୋତାଇଙ୍କୁ। ତାପରେ ହେଟା ମାଳା ଅଦଲ ବଦଲ ଲାଗି କହିଲି। ବହୁତ ସୁନ୍ଦର ପୁରା ସବୁ ହେଇଥିଲା, ମାନେ ଗୋଟେ ଅଲଗା ଫିଲିଙ୍ଗସ୍ ସେ ଭିତରେ ଥିଲା, ମୁଇଁ ଆପଣମାନଙ୍କୁ କହି ନା ପାରବାର୍, ବହୁତ ଖୁସି ଦଉଥିଲା। ତ ଏଟା ଆମର ମାଲା ଅଦଲ ବଦଲ ଚାଲିଲା। ଆଉ ଛୁଆମାନଙ୍କର କହିବାର ଅନୁସାରେ ଦେଖୁନ୍, ଘରେ ଯଦି ହେଇଥିତା କି ଆମେ ଜାଣିଥିତୁ ନା, ମୁଇଁ ଆହୁରି ଢେର ସାରା ସାଙ୍ଗ ସାଥୀ ତାକେ ସେତାକେ ଆମେ ଡାକି ପାରିଥିତୁ, କିନ୍ତୁ ଆମର ହେନ୍ତା କିଛି ଇରାଦା ନାଇଁ ଥି। କିନ୍ତୁ ଛୁଆମାନେ ପରେ 6 ମାସ ଆଗନୁ ଏକା ପ୍ଲାନିଂ କରିଥିଲେ ଇଟା ମାନେ ପାର୍ଟି, ସରପ୍ରାଇଜ୍ ପାର୍ଟି ଦେବାର୍ ଲାଗି। ତ ସେମାନେ ତାଙ୍କର୍ ହିସାବରେ ବାବୁ ଆଗ କିଛି ଦିନ ଆଗନୁ ନିକେ ମୋର୍ ମୋବାଇଲ୍ନୁ ସବୁ କଲେକ୍ଟ କରୁଥିଲା ବୋଧେ, ମୋର୍ ମୋବାଇଲ୍ ଘାକେ ନଉଥିଲା। ମୁଇଁ ତାକେ ଗାଳି ବି ଦେଇଛେଁ ଯେ ମୋର୍ ମୋବାଇଲ୍ କାଁକେ ନଉଛୁ ବୋଲିକରି। କିନ୍ତୁ ସେ ମୋବାଇଲ୍ରୁ ସବୁ ନମ୍ବର ମାନେ କଲେକ୍ଟ କରିକରି ସେ ତାର୍ ହିସାବରେ କଲା।
ଆଗର ଦିନ ରାତି ଯେତେବେଲେ ମୋତେ ଟିକେ ଡାଉଟ୍ ଲାଗଲା, ସାମାନ ପତର ମାନେ କିଛିଟା ଯେତେବେଲେ ଅଣା ହଉଥିଲା ଦେଖିଲି ବେଲେ ତାକେ ଯେତେବେଳେ କହିଲି, ସେ ବୋଇଲା ଆମେ କାହା କାହା କହମା କେଁ ରେ ବାବୁ କି କାଣା କରୁଛୁ କହ, ତମକୁ କିଛି ମାନେ ଟେନସନ୍ ନେବାର ଦରକାର ନାଇଁନ, କିଛି ତୁମେ ସେନେ ଭାବ, ମୁଇଁ ଯାହାକେ ଡାକିଛେଁ ଡାକିଛେଁ, ଆଉ ତୁମେ ସେ ହିସାବରେ ଭାବ ନେଇ, ତୁମେ ଖାଲି ମଜା ମସ୍ତି କର ବୋଲିକିରି ମୋର୍ ଛୁଆ ମୋତେ କହିଥିଲା। ତ ହେଟା କୋରାପୁଟରୁ ସମସ୍ତେ ଆସିଥିଲେ ଆମ ରିୟା ଘରେ। ରିୟାର ମା ବାପା, ପ୍ରିୟାର ଶାଶୁ ଶ୍ୱଶୁର ସମସ୍ତେ, ହୋଲ୍ ଫ୍ୟାମିଲି ସମସ୍ତେ ଆସିଥିଲେ। ଆଉ ଦେଖୁନ୍ ତ ପୁରା ଆମର୍ ମାନେ ସେ ଯାହା ଯାହାକେ ଚିହ୍ନିଛେ ନା, ତ ମୋବାଇଲରୁ ନମ୍ବର କାଢ଼ିକିରି ସେ ଫୋନ୍ କରିଥିଲା। ତ ଇହାଚିନି ଏଇଟା ଦେଖୁନ୍, ଜଣେ ଜଣେ କରି ସେଟା ଆସିଲେ, କେକ୍ କଟିଂର ଟାଇମ୍ ଆସିଲା। ତ ପହିଲା ପ୍ରପୋଜ୍ କରବାର୍ ଲାଗି ରୋଜ୍ ଆଣିଥିଲେ। ତାରପରେ ଏଇଟା ଗୋଟେ ବଢ଼ିଆ ଜିନିଷଟେ କରିଥିଲେ, ଦୁଇ ଲୋକର ଫିଙ୍ଗର ପ୍ରିଣ୍ଟସ୍ ନିଆ ହେଲା ଆଉ ତାରପରେ ଲଭ୍ ସିମ୍ବଲରେ ଦୁଇ ଲୋକ ଏକା ସାଙ୍ଗେ ଆମେ ସେନୁ ଦେଇଥିଲୁ। ତାରପରେ ଆମର ହେଇଯାଇଥିଲା କେକ୍ କଟିଂ। ଇ ସବୁ ସତ୍ କଥା, ଆମେ ଦୁଇ ଲୋକ କେବେ ବି ଭାବି ନାଇଁ ପାରିଥିଲୁ ଯେ ଏନ୍ତା କର୍ମୁ ବୋଲିକିରି। ଛୁଆମାନେ କେଡ଼େ ସୁନ୍ଦର ସରପ୍ରାଇଜ୍ ପ୍ଲାନ୍ଟେ କରିଛନ୍, ଯାହା ହଉ ବହୁତ ଖୁସି, ବହୁତ ଖୁସି ଲାଗଲା ଫ୍ରେଣ୍ଡସ୍। ଆଉ ଆଶା କରୁଛେ ଯେନ୍ଟା ବି ହେବା ନା ଆପଣମାନେ ଦେଖିବେ, ବହୁତ ଭଲ୍ ଲାଗ୍ବା। ଖାନା ପିନା ବି ବହୁତ ସୁନ୍ଦର ଥିଲା, ବହୁତ ବଢ଼ିଆ ଆରେଞ୍ଜମେଣ୍ଟ ହେଇ କରିଥିଲେ ଛୁଆମାନେ।
ଏପଟେ ଏପଟେ ଦେଖିକିରି, ଇଆଡ଼େ ଦେଖିକିରି, ଇଆଡ଼େ ଦେଖିକିରି। ହଁ।
ଟିକେ କାଟୁଛ ନାନୀ, ଡାଇଟିଂ କରୁଛ କେଁ?
ହଁ, ଖ ଖ ଖ। ହଁ।
ଥୁଇ ଦେ ନା ଚକୁ ଥୁଇ।
ଚକୁ ଥୁଇ ଦିଅ ନ।
ଆଉ ଗୋଟେ ଫେର କାଟବେ ଯେ।
ଏ ଆରଟା ବି କେକ୍ କଟ୍ ହବ। ହଁ। କାଣା ହେଲା?
ହାତ ଧୋଇବେ ଭାଉଜ।
କାଣା ହେଲା ଯେ?
ଗୋଟେ ଗୋଟେ ଆଉ ଗୋଟେ ଦେବିନି, ଆଉ ଗୋଟେ ଦେବି, ଆଉ ଗୋଟେ।
ଆଉ ଗୋଟେ ପିନ୍ଧେଇ ଦିଅ, ଦିଟା ରଖିଦେଇଛ। ଏପଟ ଏପଟ ଏପଟ, ହଁ।
ଗୀତ ଲଗାଇଲେ ସିନା ହବ।
ଗୀତଟେ ଲଗେଇ ତ ଗୀତ ଲଗା ଗୀତ।
କାଟ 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 କାଟ।
Happy anniversary.
Happy anniversary.
ହଁ, ଦି ଜଣ ଦି ଜଣ ଖୁଆଅ ଏଥର। ଏଇଟା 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 ଏଇଟା।
କେକ୍ କେତେ କହ।
ହଁ, ରହିଯା ରହିଯା। ବାବା ଧର, ବାବା ତମେ ବି ଧର ଟିକେ। ହଁ।
ହାତେ ହାତେ।
ଆଉ ପିନ୍ କଲା ବେଳକେ ଠିକ ହେଲା।
25 ଥର କାଟ।
Light, camera, action.
Cake ପାଖେ ଯାଆନ୍ତୁ।
Camera, action.
ଗୋଟେ ମ୍ୟାରେଜ୍ ଲାଗି ଯେତ୍କି ଦରକାର ମୋର୍ ଛୁଆମାନେ ସେ ସବୁ କରିଥିଲେ। ଆଉ ଯେନ୍ଟାକି ମାଲା ଅଦଲ ବଦଲ ଆଗନୁ, ବହୁତ ଆଗନୁ ପ୍ରଥା ଅଛି ନା, ତ ମାଲା ସାଙ୍ଗେ ସାଙ୍ଗେ ସେମାନେ ଯେନ୍ଟା ମେନ୍ ଜିନିଷ୍ ହେ ଚୁଡ଼ି ସିନ୍ଦୁର। ତ ଆମର ପ୍ରିୟାର ମା ନିକେ ପୁରା ରୂପାର ସିନ୍ଦୁର ଫରୁଆରେ ସିନ୍ଦୁର ଧରିକିରି ଆସିଥିଲେ। ତ ସେ ପୁରା ମୋର୍ ମାଙ୍ଗରେ ଭରି ଦେଇଥିଲେ ସିନ୍ଦୁର, ଏତେ ବଢ଼ିଆ ଲାଗୁଥିଲା ଫିଲିଙ୍ଗସ୍, ମୁଇଁ କାଣା କହେମି ଆଉ। ମାନେ ଛୁଆମାନଙ୍କର ଆଇଡ଼ିଆକେ ତ ମାନବାର୍କେ ପଡ଼ବା। ସେ ସାଙ୍ଗେ ତାଙ୍କର ମାନେ ନିଜର ହାତରେ ମୋର୍ ହାତରେ ଲଗେଇ ଦେଇଥିଲେ କାଚ ଶଙ୍ଖା। ତ ବହୁତ ଭଲ୍ ଲାଗଲା। ଆଉ ଏତେ ସରପ୍ରାଇଜ୍ ମୁଇଁ ପାଏମୁ ବୋଲିକିରି ଆମେ ତ ନାଇଁ ଭାବିଥାଇ। ହଁ, ଭୋଜି ଭାତଟେ କାଣା କରୁଥିବା, ଏତେ ଲୋକ୍ ବାକ୍ ଜମେଇ ଦେଲାନ ଆମର୍ ଘରେ। ସକାଳୁ ଯେତେବେଲେ ଲୋକ୍ ବାକ୍ ସମସ୍ତେ ପଳେଇ ଆସିଲେ ପ୍ରିୟାର ମା ଘରେ ସମସ୍ତେ ବେଲେ କିଛି ତ ହଉଛି ଯେନ୍ତାକି କରୁଛେ ବୋଲିକି କହିଲା। ଆଉ ଚାବି ଲୁକେଇ ଦେଲା କି ମୋତେ ଟିକେ ତ ଡାଉଟ୍ ଲାଗଲା। ବାକି ଏତେ ଡେକୋରେସନ୍ କରି କରି ମାନେ ଆଜିକାଲି ଯେନ୍ତା କରୁଛନ୍, ଇ ଛୁଆମାନଙ୍କର ମୁଣ୍ଡେ ଏତେ ପଶିଥିବା ବୋଲି ମୋର୍ ଜଣା ନାଇଁନ। ଆମେ ତ ଆମର୍ ନିଜର୍ ଲାଗି କେନ୍ଟା ଗୋଟେ କାଣା କିଣିଯିମୁ କି କାଣା ବୋଲି ହେନ୍ତା ବି ନେଇ ଭାବି। ଦେଖୁନ୍, ସେମାନେ ନିଜେ ନିଜେ ସବୁ ଆମର୍ ଡ୍ରେସ୍ ଶାଢ଼ୀ ସବୁ ଚୁଜ୍ କରି କରି ସବୁ ଆରେଞ୍ଜ କରିଥିଲେ।
ଆଉ ଆମର SR film ପ୍ରଡକ୍ସନ୍ର କୁମୁଦିନୀ ନାନୀ ସେମାନଙ୍କୁ ବି ଯେନ୍ ଯେନ୍ମାନଙ୍କୁ ଚିହ୍ନିଛେ ନା ବାବୁ, ତ ନମ୍ବର କଲେକ୍ଟ କରିକିରି ସେମାନଙ୍କୁ ଡାକି ଦେଇଥିଲା। ଇଆଡ଼େ ଦେଖୁନ୍, ଫିଲ୍ମି ଷ୍ଟାଇଲରେ ଚାଲିଛି ଆମର୍ ଦୁଇ ଲୋକର୍ ଇଟା କିନ୍ଦ୍ରା ମଲକା। ତ କୁହନ୍ ତ ଫ୍ରେଣ୍ଡସ୍, ମୋର୍ ଛୁଆମାନଙ୍କର ସରପ୍ରାଇଜ୍ କେନ୍ତା ଲାଗଲା?
ମାମା।
ଡାଡି।
ହେଲା କି? ନାଇଁ, ଅଛି ଆଉ।
ଆସ। ଆସ।
ତମର ଫଟୋଗ୍ରାଫର ରଖିଛ ନା ନାଇଁ ପରମାନେଣ୍ଟ?
ଏଇ ଝିଅ, ଉଠେଇଦେ ଫଟୋ। ହଁ, ଏଇ ଶ୍ରେୟା, ଫଟୋ ଉଠେଇଦବ ହେଲା କବ।
ମାମା, ଗିଫ୍ଟ।
ହଁ, ଏଇଟା ଦେଇଦିଅ।
ଆମକୁ ନା ଷ୍ଟେଜ୍ ଉପରୁ ଖସରି ଏକା ନାଇଁ ଦଉଥି। କନ୍ ଆଉ ଗୁଟେ ବିଧି ଅଛି ତାଲି, ଆଉ ଗୁଟେ ଅଛି ତାଲି, ରହ ରହ, ହେନ୍ତି କରି ଆମକୁ କେତେବେଲେ ତକ୍ ଅଟକେଇ ଦେଲେ। ଆଉ ଇହାଚିନି ଦେଖୁନ୍, ମେନ୍ ବିଧିଟା ଅଛି, ଯେନ୍ଟାକି ପ୍ରିୟା ଘରେ ଧରିକିରି ଆଇଥିଲେ ପ୍ରିୟାର ମା ବାପା, ରୂପାର ସିନ୍ଦୁର ଫରୁଆଟେ, ଆଉ ସେଥିରେ ସିନ୍ଦୁର ଥିଲା। ତ ମାଲା ଅଦଲ ବଦଲ, ଚୁଡ଼ି ପିନ୍ଧା, ସବୁ ଜିନିଷ୍ ସାଙ୍ଗେ ସିନ୍ଦୁର ମଖା ବି ଥିଲା। ଆଉ ଏଇଟା ହୋତାଇଙ୍କୁ ଦେଖୁନ୍, ସିନ୍ଦୁର ବାହାର କରିକିରି ମୋର୍ ମାଙ୍ଗରେ ଦେଇ ଦଉଥିଲେ। ଛୁଆମାନଙ୍କର ଆଇଡ଼ିଆକେ ତ ମାନବାର୍କେ ପଡ଼ବା, ମାନେ ପ୍ରତ୍ୟେକଟା ଜିନିଷ୍ ପୁରା ସେମାନେ କରିଛନ୍। ଯାହା ହଉ, ବହୁତ ଖୁସି ଲାଗଲା। ଛୁଆମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଏନ୍ତା ଭିତରେ ତାର୍ପରେ ନା ଗୁଟେ ଗୁଟେ କରି କହିଲି ପରେ ଷ୍ଟେଜ୍ରେ ଆମେ ବହୁତ ବେଲ ତକ୍ ରହିଗଲୁ। ତ ମୁଇଁ ନିଜେ ନା ଏଇ ଭିଡ଼ିଓ ମାନେ କିଛି ବି ବନେଇ ନାଇଁ ପାରିଲି ଦେଖୁନ୍। ଆଉ ଛୁଆମାନେ ଯେନ୍ ଯେନ୍ଟା ବି କରିଥାନ୍ ଟିକେ ଟିକେ, ତ ମୁଇଁ ସେ ଜିନିଷ୍ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, କାହିଁକି ମୁଇଁ ଏନୁ ଏକା ରହିଗଲି, ତ ମୁଇଁ ବାକି ଆଡ଼େ ବି ଆଉ ଉଠେଇ ଉଠା ନାଇଁ ପାରିଲିନ। ଏଇଟା ଦେଖୁନ୍, ଶଙ୍ଖା ବି ଆଣିଥିଲେ, ତ ଶଙ୍ଖା ଦୁଇଟା ହେଟା ମୋତେ ହୋତା ଆଜ୍ଞା ପିନ୍ଧେଇ ଦଉଥିଲେ। ଆଉ ଫେର୍ ଗୁଟ ଗୁଟ କରି ସମସ୍ତେ ପଳେଇ ଆସିଲେ ଗିଫ୍ଟ ଦେବାର୍ ଲାଗି। ତ ଗିଫ୍ଟଟା ଏନ୍ତା ଏ, ଛୋଟ ହଉ ବଡ଼ ହଉ, ସେଟା ଗୋଟେ ଖୁସି ସେ ଭିତରେ ଲୁକି ରହିଥିସି। ତ ସେ ଗୋଟେ ସମସ୍ତେ ଖୁସିରେ ଯେନ୍ଟା ବି ଦେଲେ ନା, ବହୁତ ମାନେ କାଣା କହେମି, ସାଧାରଣ ଜିନିଷଟେ ହେଲେ ବି ଗିଫ୍ଟ ବହୁତ ବଡ଼ ଏ। ହେନ୍ତା ନୁହେଁ ସେ କେନ୍ସି ଗିଫ୍ଟ ବଡ଼ କି ସାନ୍, ଆଉ ସେଟା ମାଇନେ ନାଇଁ ରଖେ। ମୋତେ ତ ସମସ୍ତଙ୍କର ଖୁସି ହିଁ ମାଇନେ ରଖ୍ସି, ସତ୍ କହେମି ବେଲେ। ତ ସବୁ କେକ୍ କଟିଂ, ମାଲା, ସିନ୍ଦୁର, ଚୁଡ଼ି ସବୁ ଜିନିଷ୍ ରହେଲା। ଛୁଆମାନେ କିନ୍ତୁ ବହୁତ ଏନ୍ଜୟ କରିଛନ୍। ଆଉ ଖାନା ପିନା ବି ବହୁତ ସୁନ୍ଦର ଥିଲା, ସେଟା ମାନେ ବି ଆପଣମାନଙ୍କୁ ଦେଖାମି ଯେ ଖାନା ପିନାରେ କାଣା ଥିଲା କାଣା ନେଇ। ସତ୍ କହେମି ବେଲେ ଏତେ ବଡ଼ ଖୁସି ଦେଖିକିରି ନା ଠିକ୍ ଏତ୍କି ବେଲେ ଏକା ମତେ କେନ୍ତା ଯେ ଗୋଟେ କୋହ ବି ଉଠୁଥିଲା। ଆଉ ଦେଖୁନ୍ ଦେଖୁନ୍ 25 ବରଷ ବିତିଗଲା। ଆଉ ମୁଇଁ କାଣା କହେମି, ଆଉ ଭଗବାନ ବୋଧେ ମତେ ବହୁତ ବଡ଼ ଗିଫ୍ଟଟେ ଦେଇଥିଲେ ହୋତାଇଙ୍କୁ ଦେଇକିରି। ଆଉ ମୁଇଁ ସତ୍ କହେମି ବେଲେ ବହୁତ ଖୁସି ପାଇଛେଁ। ମୁଇଁ ଜୀବନରେ ସବୁ କିଛି ପାଇଛେଁ ବାଗି ଲାଗ୍ସି, ଏକା ମୋର୍ ହଜବେଣ୍ଡକେ ପାଇକରି। ଜୀବନର କେନ୍ ଏନ୍ତା ଗୁଟେ ବି ଖୁସି ନାଇଁନ ଯେନ୍ଟାକି ସେ ମତେ ନାଇଁ ଦେଇ। ତ ମୁଇଁ ବହୁତ ଖୁସି ଏ। ଛୁଆମାନେ ମତେ ହେଥିଲାଗି ଏକ୍ସପିରିଏନ୍ସ କହୁଥିଲେ, ମୁଇଁ ହେତେବେଲେ କହି ନାଇଁ ପାରୁଥି। ଆଉ ଆପଣମାନେ ବି ଦେଖିଥିବେ, ସେ ବହୁତ ମାନେ ପ୍ରତ୍ୟେକଟା ସୁଖ ଦୁଃଖରେ ମୋତେ ବହୁତ ସପୋର୍ଟ କରି ଆସିଛନ୍। ଆଉ ହେଥିର୍ଲାଗି କହେମି, ଭଗବାନ ମୋତେ ବହୁତ ବଡ଼ ଗିଫ୍ଟ ଦେଇଛନ୍। ଭଗବାନ ସବୁଦିନ ଏନ୍ତା ସବୁ ଜନମରେ ମୋତେ ଦେଇଥନ୍, ତ ତାଙ୍କୁ ଏକା ଦେଇଥନ୍, ତ ସେଇଟା ମୁଇଁ କହୁଥିଲି। ତାର୍ପରେ ଦେଖୁନ୍, ଏଇଟା ଗିଫ୍ଟ ଦେବାର୍ ଲାଗି ସମସ୍ତେ ପଳେଇ ଆସିଲେ। ମୋର୍ ଆଖି ତ ସତ୍ କହେମି ବେଲେ ହେତେବେଲେ ଛଲ ଛଲି ଉଠୁଥିଲା, କୋହ ଉଠି ଯାଉଥିଲା ଯେନ୍ତାକି କହୁଥିଲି। ଆଉ ଏଇଟା ଆମର୍ ମୁନାଦା ଆସିଥିଲେ। ଆଉ ଇହାଚିନ୍ ଦେଖୁନ୍ ଛୁଆମାନଙ୍କର ଭୁରକୁଟି କାଣା କରିଛନ୍ତି, ଆମକୁ ଦୁହି ଲୋକ ଧରେଇ ଦେଲେ ଗୋଟେ ଗୋଟେ ଗନ୍। ଆଉ ଆଜିକାଲି ଯେନ୍ତା ବରାତି ଗଲାବେଲେ ସମସ୍ତେ ଏନ୍ଜୟ କରୁଛନ୍, ତ ଏଇଟା ବି ମୋର୍ ଛୁଆମାନଙ୍କର ଖୁସି ଏ।
ଉପରେ ହାତ ଟେକ।
ମଝିକି ଆସ, ମଝିକି ଆସ। ଆରେ ମଝିକି ଆସ।
ଦାଦା।
ନାଇଁ, କେକ୍ ପଛକେ ଗଲେ ଏଇଟା ବାଜିଯିବ।
ହଁ, ନାଇଁ।
ସେଇଠି, ହଁ, ସେଇଠି, ସେଇଠି।
ठीक है ପ୍ରତୀକ।
ଏବେ ବି ପଛେ।
ଚାଲ ଚାଲ।
ଉପରକୁ।
ଦାଦା
ଟିକେ ସାଇଡ୍ ଟିକେ ହବ, ଟିକେ ସାଇଡ୍ ଟିକେ ହବ ତ ଇଆଡ଼େ।
ଭାଇ ଟିକେ ରହିଯା, ରହିଯା। କର କର।
ଇଆଡ଼କୁ ଟିକେ ଆସ ଭାଇ।
ଚାଲ ଚାଲ ଚାଲ, ଯିବ।
Light, camera, action.
ତାରପରେ ଏଟା ଷ୍ଟେଜରୁ ଉତରିକରି ବାପାଙ୍କୁ ଟିକେ ଆଶୀର୍ବାଦ ନେବାର୍ ଲାଗି ପଳେଇ ଆଇଲୁ। ବାପା ତଳେ ବସିଥିଲେ ହେଟା। ଆଉ ସିନ୍ଦୁର ବିଧି ସବୁ ସରିଲା କି ବାପାଙ୍କୁ ଏଟା ଆଶୀର୍ବାଦ ନେବାର୍ ଲାଗି ପଳେଇ ଆସିଲୁ। ଆଉ ହେଟା ମୋର୍ ଦିଅର କହୁଥିଲେ ସବୁ ଜିନିଷ୍ ହେଲା, ଆଉ ସେନୁ ନେଇକେଁ ମ୍ୟୁଜିକ୍ ଟିକେ ନେ ବାଜିଲା। ତ ମୁଇଁ କହିଲି ମ୍ୟୁଜିକ୍ ବାଜିଲେ ଫେର୍ କପିରାଇଟ୍ ହେସି, ସେଟା ବି ଗୋଟେ ଚିନ୍ତା ଥିସି। ତ ବାପାଙ୍କର ସାଙ୍ଗେ ଏଇଟା ଫଟୋ ଫୁଟା ଟିକେ ବି ହେଲୁ।
କେକ୍ ତାଙ୍କର କେକ୍ରେ ବାଜିବ। ସେ ସାଇଡ୍ ରଖିଦେଇଥ, ଏ ସାଇଡ୍ ରଖିଦେଇଥ।
ଏଇଟା ଗୋଟେ କୁଆଡ଼େ ଗଲେ ରିୟା ପ୍ରତି?
ଡାକ ତ, ଏ ଭାଇକେ ଡାକ ଟିକେ। ଓଇ, ତାଙ୍କୁ ଡାକ, ଏ ତାଙ୍କୁ ଡାକ। ତ କେନାଡୁ ଇଏ ତାଙ୍କୁ ଡାକ, ଏ ଭାଇକେ ବୋଲୁଛେ। ଭିଡ଼ିଓ ଟିକେ ବନେଇଦେ ଭାଉଜ ଘରଟା ହେଲା, ଆମ ବ୍ଲଗ୍ରେ ଛାଡ଼ିଦେବ ଭିଡ଼ିଓ।
ଏଇ ଉପରକୁ କରିକି।
ଇଆଡ଼କୁ ଆଗକୁ ଆଣିକି ମାର, ଭିଡ଼ିଓରେ ଦେଖାଯିବାର ଅଛି ନା।
ଏ ଉପରକୁ ଟିକେ କରିକି କରିବେ।
ଉପରକୁ ମାର, ଉପରକୁ କରିକି ମାର।
ଦିଶିବନି କେକ୍ ପାଇଁ ହେଲେ।
ତମେ ସେମିତି ଦେଖେଇଲେ ଭିଡ଼ିଓରେ ଦୁଶୁନି, ଇଆଡ଼କୁ ବୁଲ। ହଁ।
କ୍ୟାମେରା ଦିଅ। ହଁ, ଦିଅ ଦିଅ।
ଦିଅ। ରାଇଟ୍ ତାଙ୍କର ଥିବ, ଲେଫ୍ଟ ତାଙ୍କର ଥିବ।
ରହ ରହ। ରହ ରହ, ଟିକେ ରହ। ଆରେ ରହ ଟିକେ, ମୁଁ ଭିଡ଼ିଓ ବନଉଛି, ରହ ଟିକେ।
ଏଇଟାକୁ ନେଇକି ଏମିତି ମାରିବ।
ତାପରେ ଦୁଇ ଜଣ ଯାକ ହେ ଗୋଟାରେ ମାରିବ।
ଏମିତି ମାରିବ।
ହାର୍ଟ ସେପ୍ରେ ମାରିଦବ।
ଏମିତି ମାରିବ, ଇଆଡ଼ୁ ଜଣକ, ଇଆଡ଼ୁ ଜଣକ।
ଏମିତି ଏମିତି ଟେଢା ଟେଢା ମାରିବ।
ଫିଙ୍ଗର ଏମିତି ଆସିବ, ଏମିତି।
ଏ ରହ, ଏପଟେ ଦେଖିକି ମାର ରେ।
ହଁ ହଁ, ମାର। ହଁ, ମାର। ଲଭ ହେବାର ଅଛି। ସୁପର ଲଭ ହେଇଛି, ସୁପର ଲଭ ହେଲା। ହଁ।
ରହିଯା, ରହିଯା।
କେକ୍ ତାଙ୍କର କେକ୍ରେ ବାଜିବ। ସେ ସାଇଡ୍ ରଖିଦେଇଥ, ଏ ସାଇଡ୍ ରଖିଦେଇଥ।
ଏଇଟା ଗୋଟେ କୁଆଡ଼େ ଗଲେ ରିୟା ପ୍ରତି?
ହଁ।
ଡାକ ତ, ଏ ଭାଇକେ ଡାକ ଟିକେ। ଓଇ, ତାଙ୍କୁ ଡାକ।
ହଁ, ଦିଅ ଦିଅ।
ଦିଅ। ରାଇଟ୍ ତାଙ୍କର ଥିବ, ଲେଫ୍ଟ ତାଙ୍କର ଥିବ।
ରହ ରହ। ରହ ରହ, ଟିକେ ରହ। ଆରେ ରହ ଟିକେ, ମୁଁ ଭିଡ଼ିଓ ବନଉଛି, ରହ ଟିକେ।
ଏଇଟାକୁ ନେଇକି ଏମିତି ମାରିବ।
ତାପରେ ଦୁଇ ଜଣ ଯାକ ହେ ଗୋଟାରେ ମାରିବ।
ଏମିତି ମାରିବ।
ହାର୍ଟ ସେପ୍ରେ ମାରିଦବ।
ଏମିତି ମାରିବ, ଇଆଡ଼ୁ ଜଣକ, ଇଆଡ଼ୁ ଜଣକ।
ଏମିତି ଏମିତି ଟେଢା ଟେଢା ମାରିବ।
ଫିଙ୍ଗର ଏମିତି ଆସିବ, ଏମିତି।
ଏ ର, ଏପଟେ ଦେଖିକି ମାର ରେ।
ହଁ ହଁ, ମାର। ହଁ, ମାର। ଲଭ ହେବାର ଅଛି। ସୁପର ଲଭ ହେଇଛି, ସୁପର ଲଭ ହେଲା।
ଗୋଟେ ସେକେଣ୍ଡ।
ହଁ।
ଏ ପ୍ରିୟା, ହଁ।
କଣ ଲଗାଇ ଦେବ ଟିକେ?
କାଚଟା ଜାଗର।
ଏ ଶୁଣ ଶୁଣ। ଇଆଡ଼େ ପଳେ, ଇଆଡ଼େ ପଳେ, ଇଆଡ଼େ ପଳେ। ନା, ଭିଡ଼ିଓ ଚାଲିଛି।
ଏଟା ଭିଡିଓ ଚାଲିଛେ।
ଶୁଣୁ।
ହେଲା ଭାଇ, ହେଲା।
ହଁ, ତମକୁ ଦବୁ ନାଇଁ କା?
ମା, ଏ ମା, ମାନେ ତ କଥା ଇଆଡ଼େ ଦେଖ, ଇଆଡ଼େ ଦେଖ।
ସେଇଠି ବାବୁ।
ମାଇଲ ଇଆଡ଼େ ଅନ, ଇଆଡ଼େ ଅନ।
ଏତ୍କି ବେଲେ ତକ୍ ତ ଆପଣମାନେ ଦେଖୁଥିଲେ ଷ୍ଟେଜ୍ ଖାଲି ନାଇଁ ରହୁଥାଇ, ସମସ୍ତେ ଜଣେ ଜଣେ କରି ଆସିକରି ହେଟା ଗିଫ୍ଟ ମାନେ ଦଉଥିଲେ ଆଉ ଫଟୋ ଭିଡ଼ିଓ ଚାଲିଥିଲାନ। ତ ସେ ସବୁ ବି ଜିନିଷ୍ ଯାହା ବି ହଉ ସମସ୍ତେ ଟିକେ ଟିକେ କେଚ୍ କରିଛନ୍ ବୋଲି ସିନା ମୁଇଁ ଆପଣମାନଙ୍କର ସାମ୍ନାରେ ସେୟାର କରିପାରୁଛେ ଫ୍ରେଣ୍ଡସ୍।
ବଗଲି ପକା ସବୁବେଳେ। ମାମା, ତୁଇ ଏପଟକେ ଆ। ଏପଟକୁ ଆ। ଏବେ ଜୁଇ ଏପଟ ପକା, ତୁଇ ଏ ସାଇଡ୍ କୁ ଆ।
ସେଟା କୋଉଠି ଲଗେଇବ?
ବାବୁ, ବାବୁ, ଇଆଡ଼ିକେ ଦେଖ। ଲାଡୁ, ଲାଡୁ।
ସେଟା ସ୍ମୁଥ କରିବ, ସେଟା ସ୍ମୁଥ କରବା। ଉଠମା, ଉଠମା।
ଦେଖ।
ହଁ, କଣ ହେଲା?
ଭାଇ ଆଇଲା ନାଇଁ ଭାଇ।
ସେଟା ଆମେ ଇଏ କରିଦେବା।
ତୋ ଫୋନଟା ଇଆଡ଼େ।
ଦେଖ ଦେଖ, ଇଆଡ଼କେ ଦେଖ।
ଦେଖ, ଏପଟେ ଦେଖ ଟିକେ ବାପା, ବାପା ଇନକେ ଦେଖ, ଇନକେ।
ହେଲା, କେକ୍ କାଟ।
ଚାଲ, କାଟ ନାଇଁ ତମେ।
ହଁ, ଜଲ୍ଦି କେକ୍ କାଟ। ସାଲା ପୁରା ଫଟା କେକ୍ କାଟିଦବ।
ମାମା।
ଏ ଆସ, ଜଲ୍ଦି ଜଲ୍ଦି କେକ୍ କାଟ।
ଦୁଇ ଲୋକ ଧର।
ଦୁଇ ଲୋକ ଧରିକି କାଟ।
ସାଇଡ୍। ନାଇଁ ନାଇଁ ନାଇଁ, ଠିକ ଅଛି, ଠିକ ଅଛି।
ଲାଇଟିଂ ଆସୁଛି।
ଲାଇଟିଂ ଆସିଲା ଏକା ଉଠା। ମାଚିସ୍ ଘରୁ କା ନାନୀ କି ଦେଇଛି, ମତେ ମୁଁ କଣ।
ହଁ।
କାଟ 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 କାଟ।
କାଟ କାଟ।
Happy anniversary.
Happy anniversary.
ହଁ, ଦି ଜଣ ଦି ଜଣଙ୍କୁ ଖୁଆଅ ଏଥର। ଏଇଟା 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 ଏଇଟା। ହଁ, ରହିଯା ରହିଯା। ବାବା ଧର, ବାବା ତମେ ବି ଧର ଟିକେ। ହଁ।
ଏପଟେ ଏପଟେ।
ହଁ, ଦି ଜଣ ଦି ଜଣ ଦି ଜଣ।
ଦେଖିରି।
ଦି ଜଣ ଦି ଜଣଙ୍କୁ ଏକା ସାଙ୍ଗରେ, ଆଟ୍ ଏ ଟାଇମ୍।
ହଁ, ଖ ଖ।
ହଁ, ଏଇଟା ଏଇଟା ଏଇଟା।
ଚକୁଟି ଦିଅ। ଏ ଆରଟା ବି କେକ୍ ହଁ।
ଆରଟା ଆରଟା ଆରଟା।
ତ ଟିକେ ଉତରିକରି ନା ସବୁଆଡ଼େ ମୁଇଁ କ୍ୟାମେରାଟା ଟିକେ ବୁଲେଇ ଦେ ବୋଇଲି ଆମର୍ ବାବୁକେ। ତ ସବୁଆଡ଼େ ଟିକେ କିନ୍ଦ୍ରେ କୁନ୍ଦ୍ରା ଦଉଥିଲା ଆମର୍ ସୀତମ। ତ ଯାହା ବି ହଉ, ହେତ୍କି କହିଲି ବୋଲି ସବୁଆଡ଼େ ଟିକେ ଖାଲି ଷ୍ଟେଜ୍ରଟା ଆମକୁ ମାନଙ୍କୁ ଦେଖାଲି ନାଇଁ, ସମସ୍ତେ ଯେନ୍ତା ଏନ୍ଜୟ କରୁଛନ୍, ସମସ୍ତେ କଥାବାର୍ତ୍ତା ମିଳିମିଶି କରି ଯେନ୍ ଏନ୍ଜୟ କରୁଛନ୍, ସେ ଜିନିଷଟା ମାନେ ବି ଟିକେ ମାଇନେ ରଖ୍ସି। ତ ସିଆଡ଼େ ଥିଲା ଆମର୍ ରନ୍ଧା ବଢ଼ା ଆଉ ଗୁଟେ ଆଡ଼େ ବଢ଼ା ବୁଢ଼ୀ। ଆଉ ହେତେବେଲେ ଷ୍ଟାର୍ଟର୍ ଆଇଟମ୍ରେ ଏମାନେ ରଖିଥିଲେ ସୁଇଟ୍ କର୍ନ ଆଉ ଫ୍ରାଏ ବାଲା ସୁଇଟ୍ କର୍ନ ଥିଲା ଆଉ ଚାଉମିନ୍ ଥିଲା, କୋଲ୍ଡ ଡ୍ରିଙ୍କସ୍ ଥିଲା। ତ ଷ୍ଟାର୍ଟର୍ ଆଇଟମ୍ରେ ଏଇଟା ଥିଲା। ଏମାନେ ସମସ୍ତେ ଏଇଟା ବସିକରି କଥାବାର୍ତ୍ତା ହଉଥିଲେ। ତ ଖାନାରେ କାଣା କାଣା ଥିଲା ଦେଖୁନ୍। ଏଇଟା ଥିଲା ମିଠା ଭାତ, ସାଧା ଭାତ, ଆଉ ଥିଲା ମେଥି ପୁରୀ, ଡାଲି, ତାର୍ ସାଙ୍ଗେ ଥିଲା ଏଇଟା ପନିର ତରକାରୀଟେ, ଚନା ମସଲା, ଇନୁ ଥିଲା ଖଜରା ଖଟା, ଆଉ ଥିଲା ଏଇଟା ସେ ଚିପ୍ସ, ମାନେ ଚିପ୍ସ ବୋଲେ ପାପଡ଼ ଚିପ୍ସ, ଖିରି, ଆଉ ଇଆଡ଼େ ଥିଲା ଚିକେନ୍।
ଖାନା ବି ସବୁ ଏକ ନମ୍ବର ଥିଲା। ଆଉ ଏଇଟା ଗୋଟେ ଗୋଟେ କରି ଆସୁଛନ୍। ଯେନ୍ତା କହିଲି, ଆମର SR film ପ୍ରଡକ୍ସନ୍ର ବି କିଛି ଲୋକଙ୍କୁ ବାବୁ ଯାହାକେ ଚିହ୍ନିଛେ, ସେ ମୋବାଇଲରେ ମାନେ ନମ୍ବର ମାନେ ଖୋଜିଛେ, ଯେନ୍ ଯେନ୍ମାନଙ୍କୁ ପ୍ରାୟ ଦେଖ୍ସି ସେ ସେମାନଙ୍କୁ କଣ୍ଟାକ୍ଟ କରିଦେଇଛେ। ତ ଆସିଥିଲେ ଏଇଟା ଆମର ସତ୍ୟ ଦାଦା, ଆଶୁ ଦାଦା, ରୁଦ୍ର ଦାଦା, ଚନ୍ଦ୍ରମା, ଅନୁପ ସମସ୍ତେ। ତ କୁମୁଦିନୀ ନାନୀ ହେଟା ବୋଇଲେ ଆମର୍ ଗ୍ରୁପ୍ ଗୋଟେ ଫଟୋଟେ ଭିଡ଼ିଓଟେ ହେମା ବୋଲିକରି। ତ ଏଇଟା ସମସ୍ତେ ପଳେଇ ଆସିଲେ। ଆଉ ଆମେ 12:30 ହେଲା ଆମେ ଖାଇଲା ବେଲକେ। ମୋର ଆଉ ସେତେବେଳେ ଖାଇବାର ସତ କଥା ପେସେନ୍ସ ନାଇଁ ଥାଇ, କିନ୍ତୁ ସମସ୍ତେ କହୁଥିଲେ ଖାନା ବଢ଼ିଆ ହେଇଥିଲା। ଆଉ ଆମେ ବି ଟେଷ୍ଟ କଲୁ, ଖାନା ତ ଏକ ନମ୍ବର ଥିଲା। ଯାହା ହଉ, ଖାନା ପିନା ବି ତାମାନେ ପ୍ରିପାରେସନ୍ ବହୁତ ସୁନ୍ଦର କରିଥିଲେ, ଆଉ ଖାଲି ଡେକୋରେସନ୍ ନାଇଁ।
ଦେଖୁନ୍, ଏତ୍କି ବେଲ ତକ୍ ଆମେ ବସିଥିଲୁ ଷ୍ଟେଜରେ, ଆଉ ମୁଇଁ ତ ଟୋଟାଲି ଭିଡ଼ିଓ ଏକା ନାଇଁ ବନଉଥି, ଏବେ ଜଷ୍ଟ ଧରଲି ମୋବାଇଲଟା। ଆଉ ଯାହା ହଉ, ମୋ ଛୁଆମାନେ ସମସ୍ତେ, ମୋ ପୁଅ ଝିଅମାନେ ବହୁତ ବହୁତ ଧନ୍ୟବାଦ। କେନ୍ତେ କରି କେତେ ଲୋକ ସୋର କରିକି ସେ ଡାକିଛେ, ସମସ୍ତେ ପଳେଇଛନ୍। ଚିହ୍ନବେ ନା, ସମସ୍ତଙ୍କୁ ଚିହ୍ନବେ। ଆମ ତିସାର ବାପା, thank you, thank you. ଖାଇଲ କି ନି ହୋ?
ହଁ, ଖାଲି ଖାଲି।
ହଉ, again congratulations.
Thank you.
ହଁ।
ଚାଲ।
Thank you, thank you. ତୁଇ ତ ପଲାଲୁ ଆଉ।
ହଁ, ସମସ୍ତଙ୍କୁ।
ହଁ।
ତୁମେ ତ ନାନୀକେ ନେଇ ଆନଲ ଆଉ। ନାନୀକେ ନେଇ ଆନଲ।
ତୁ କେବେ ଆଇବୁ?
ହଁ ତ, ବଢ଼ିଆ।
31 ପରେ ଆଇବା।
ଜୁନ୍ 31।
ହେ ଭଗବାନ।
ତୋର ଫ୍ରି ହେଲେ କେତେବେଳେ କି? ଏବେ ତ ତମ କାମ।
ହାପି ଆନିଭର୍ସରୀ ଖୁଡ଼ି, ଆମେ ତମକୁ ଆନିଭର୍ସରୀ। ଆମେ ଚାଲଲୁ।
ଓ ବାବା ଉଠେଇଛନ୍ତି।
କମ୍, ପୁରା କମ୍, ପୁରା କମ୍। ନାଇଁ ନାଇଁ, କେକ୍ ନାଇଁ।
ନାଇଁ, ସେଟା କମ୍ପଲସରି।
ଭାଇ, ଆଉ ଗୋଟେ ଥର ଭିଡ଼ିଓ କାଢିଛ।
ହଁ, ତମେ ପବନ ତିହାସିନି ଅଚିନ୍ତା ଥିଲ, ମୁଇଁ ଏଟା ଦେଖିଛେ।
ବାପା।
ବୁଢ଼ୀ ହେଲେ ନାଇଁ ଦିଦି।
Happy anniversary.
Thank you, thank you.
ଏତେ ଗହଳି ତ ତା ଭିତରେ କଣ କରିବି?
Thank you.
ସାଙ୍ଗେ ସମସ୍ତେ ସମସ୍ତେ
ହଁ।
ହେଲେ ପ୍ରଥମ
ଯେତେ ଡେଙ୍ଗା ହେଉଛୁ ଯେ। ଶିବ ପାର୍ବତୀ ବଇଛନ୍ ସିଆଡ଼େ ଦେଖ, ଡମ୍ବରୁ ବି ବାଜୁଛେ ଉପରେ।
ଖାଇଲେ କି ନ ଖାଇଲେ କିଛି ଇସ୍ୟୁ ନାହିଁ।
ଆମର ବିହାଘରର ଭୋଜି ନାଇଁ ଖାଇଦେଇ ଦେଉଥିଲା, ତ ଏଇଟା ମୋର୍ ଭାଗଟା। ସେତର ବେଳଟା ଏକା ସାଙ୍ଗେ ଖୁଆଇ ଦଉତା। ସବୁ ବଢ଼ିଆ।
ମୁଁ ତ ବେଦିରେ ବସିକି ଖାଉଛୁ। ହଁ, ଆମ ଝିଅ ବେଦିରେ ବସିକି ଖାଉଛି। ବେଦିଟା କେନ୍ତା ହେଇଛି?
ବଢ଼ିଆ।
ସେ ଗଞ୍ଜ ପିତ୍ତଳ ଧରିକି ବସିଯାଇଛି। ତା ଗୋଟେ ସରପ୍ରାଇଜ ହେଇଗଲା ଆଉ।
ଭଲ ହେଲା ନାଇଁ?
ହଁ, ବହୁତ ବଢ଼ିଆ ହେଇଛି।
ତ ଫ୍ରେଣ୍ଡସ୍, ଆଶା କରୁଛେଁ 25th marriage ଆନିଭର୍ସରୀର ସରପ୍ରାଇଜ୍ ପାର୍ଟି ପ୍ଲାନ୍ଟା ମୋର୍ ଛୁଆମାନଙ୍କର ଆପଣମାନଙ୍କୁ ଢେର୍ ସାରା ବହୁତ ଭଲ୍ ଲାଗିଥିବା, ଆଉ ଆପଣମାନଙ୍କର ସପୋର୍ଟ, ଭଲ ପାଇବାର ଆଉ ଆଶୀର୍ବାଦ ନିଶ୍ଚିତ ଭାବେ ରହିବା ବୋଲି। ଚାଲୁନ୍, ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲେ ଲାଗି ବାଏ।